ବିଜୁ ଜନତା ଦଳ ସଂଖ୍ୟାଲଘୁ ସେଲ୍ ତରଫରୁ ସାଙ୍ଗଠନିକ ବୈଠକ ଶଙ୍ଖ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମର ଯେ ଦଳର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ଶ୍ରୀ ଦେବୀ ପ୍ରସାଦ ମିଶ୍ର ଉପସ୍ଥିତ ଥିଲେ। ଆମର ସଭାପତି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆସିଥିଲେ ଏବଂ ବିଭିନ୍ନ ସାଙ୍ଗଠନିକ ଆଲୋଚନା ଚର୍ଚ୍ଚା, ବିଭିନ୍ନ ଲୋକଙ୍କର ଜିଲ୍ଲାର ବିଭିନ୍ନ ଜିଲ୍ଲାର ଅନେକ କଥା ଦଳର ଆମର ଯେଉଁମାନେ ଆସିଥିଲେ ସମସ୍ତେ ମାନ୍ୟବର ସଭାପତିଙ୍କୁ କହିଲେ ଏବଂ ନବୀନ ବାବୁ ଦୃଢ଼ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ସେକୁଲାର ଦଳ, ଧର୍ମନିରପେକ୍ଷ ଦଳ। ଆମେ ସବୁ ବର୍ଗ ସବୁ ଧର୍ମକୁ ସାଙ୍ଗରେ ନେଇ ଚାଲିବୁ, ଭାଇଚାରାରେ ଚାଲିବୁ ଏବଂ ଯେଉଁମାନେ ବି ଚେଷ୍ଟା କରୁଛନ୍ତି ଏ ଭାଇଚାରାକୁ ଭାଙ୍ଗିବା ପାଇଁ, ତାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ଏ ଆଲୋଚନା ହେଇଛି ଏବଂ ମାନ୍ୟବର ଆମର ସଭାପତି ନବୀନ ପଟ୍ଟନାୟକ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆମ ମାଇନରିଟି କମ୍ୟୁନିଟି ସାଙ୍ଗରେ, ଆମର ସେଲ୍ ସାଙ୍ଗରେ ସଦାବେଳେ ଥିଲେ ଏବଂ ଆଗାମୀ ଦିନରେ ବି ରହିବେ ଏବଂ ଆମକୁ ଦିଗ୍ଦର୍ଶନ ଦେବେ।
କ'ଣ ଆପଣ କିଛି ରାଜନୈତିକ ପ୍ରସ୍ତାବ କିମ୍ବା କିଛି ଆପଣଙ୍କର ଓଭରଅଲ୍ କ'ଣ ନିଷ୍ପତ୍ତି ନିଆହେଲା?
ଦେଖନ୍ତୁ, ସବୁଠୁ ବଡ଼ ରାଜନୈତିକ ପ୍ରସ୍ତାବ ହେଲା ଯେଉଁ ୱାକଫ ବିଲ୍ ପାର୍ଲାମେଣ୍ଟରେ ଆଣିବା ପାଇଁ NDA ସରକାର ଚେଷ୍ଟା କରୁଛନ୍ତି ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ହେଇଛି ବିଭିନ୍ନ ଦଳର ସାଂସଦମାନଙ୍କୁ ନେଇ, ସେ ବିଲ୍କୁ ଆମେ ବିରୋଧ କରିବୁ। ଏ କଥା ଆମର ନେତା ତଥା ଆମର ସଭାପତି ନବୀନ ପଟ୍ଟନାୟକ ଦୃଢ଼ ଭାବରେ କହିଛନ୍ତି। ସେ ହିସାବରେ ଆମେ ସଂସଦରେ ଏ ବିଲ୍କୁ ବିରୋଧ କରିବୁ। ଯଦି ସଂସଦରେ ବିଲ୍ ଆସେ ତାହେଲେ ଆମେ ବିରୋଧ କରିବୁ। ଏବେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବସିଛି, ତାଙ୍କର ଦୁଇଟା ଖଣ୍ଡେ ବୈଠକ ବୋଧେ ହେଇଛି। ଆଗାମୀ ଦିନରେ ସେମାନେ କ'ଣ ରିପୋର୍ଟ ଦେଉଛନ୍ତି, କ'ଣ ସଜେସନ୍ ସରକାରକୁ ଦେଉଛନ୍ତି, ତାପରେ ଆମେ ତା ଉପରେ ନିଷ୍ପତ୍ତି ନେବୁ।
ବିଜୁ ଜନତା ଦଳ ତାର ସ୍ପଷ୍ଟ ଆଭିମୁଖ୍ୟ ରଖିଛି କି ୱାକଫ ବୋର୍ଡ ବିଲ୍କୁ ନେଇ?
ନିଶ୍ଚିତ ଭାବରେ ଯେତେବେଳେ ଆମର ସଭାପତି ତଥା ଆମର ନେତା ନବୀନ ପଟ୍ଟନାୟକ କହିସାରିଛନ୍ତି ୱାକଫ ବୋର୍ଡ ବିଷୟରେ, ତାଙ୍କର ଯେଉଁ ଉଦ୍ବୋଧନ ଦେଲେ କର୍ମୀମାନଙ୍କୁ, ଆମର ମାଇନରିଟିର କର୍ମୀମାନଙ୍କୁ ଯେଉଁ ଉଦ୍ବୋଧନ ଦେଲେ, ତାଙ୍କର ସ୍ପିଚ୍ରେ ସେ ୱାକଫ ବୋର୍ଡଟା ବି ଥିଲା ଯେ ୱାକଫ ବୋର୍ଡକୁ ଆମେ ବିରୋଧ କରିବୁ ବୋଲି ତାଙ୍କ ସ୍ପିଚ୍ରେ ଥିଲା। ଅର୍ଥାତ୍ ଆମକୁ ସେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ପୁରା ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଯେ ୱାକଫ ବୋର୍ଡକୁ ଆମେ ସଂସଦରେ ବିରୋଧ କରିବୁ। ବିଗତ ଦିନମାନଙ୍କରେ ବି ଆମେ ଓଡ଼ିଶାର ସାଂସଦମାନେ ଯେଉଁମାନେ ବିଜୁ ଜନତା ଦଳର ଅଛୁ, ଆମେ ସମସ୍ତେ ବିରୋଧ କରିଛୁ ବିଭିନ୍ନ ବିଲ୍କୁ, ଏଇଟାକୁ ବି ବିରୋଧ କରିବୁ।
କେବଳ ରାଜ୍ୟସଭାରେ ବିରୋଧ କଲେ, ଆପଣ ତ ବର୍ତ୍ତମାନ ଲୋକସଭାରେ କୌଣସି କେହି ନାହାନ୍ତି, କିନ୍ତୁ ରାଜ୍ୟସଭାରେ କେବଳ ବିରୋଧ କରିବେ। ବିଗତରେ ମଧ୍ୟ ଏ ବାବଦରେ ୱକଫ ବୋର୍ଡ ଯେତେବେଳେ ବିଲ୍ ଆଣିଥିଲେ, ଏ ବାବଦରେ ଆପଣଙ୍କର ମଧ୍ୟ ତାକୁ ସମର୍ଥନ ଥିଲା, ଚୁପ୍ ରହିଥିଲେ, କିନ୍ତୁ ପୁଣି ଆଜି କାହିଁକି ବିରୋଧ କରିବା ଆପଣ?
ଦେଖନ୍ତୁ, ଆମେ ଅତୀତ ଦିନରେ ଯେହେତୁ ଆମର ସରକାର ଥିଲା ଏବଂ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଆମେ ସଂଘୀୟ ସରକାର ସାଙ୍ଗରେ କେନ୍ଦ୍ର ସରକାର ସାଙ୍ଗରେ ତାଳକୁ ମେଳ ଦେଇ ଚାଲୁଥିଲୁ। ଆମର ଓଡ଼ିଶାର କିଛି ଡେଭଲପମେଣ୍ଟ ହେଇପାରିବ, ଓଡ଼ିଶାକୁ କେମିତି ଆଗକୁ ନେଇପାରିବା, ସେ ହିସାବରେ ଆମେ ତାଙ୍କୁ ଅନେକ ଜାଗାରେ ଅନେକ ବିଲ୍ରେ ଆମେ ସମର୍ଥନ ତାଙ୍କୁ ଦେଇଛୁ। କିଛି ବିଲ୍ରେ ଆମେ ବିରୋଧ ବି କରିଥିଲୁ, କିନ୍ତୁ ଅନେକ ବିଲ୍ରେ ଆମେ ତାଙ୍କୁ ସମର୍ଥନ ଦେଇଥିଲୁ ଏବଂ ସେ ବିଲ୍ ଗୁଡ଼ାକ ପାସ୍ ହେଇଥିଲା। କିନ୍ତୁ ସେ ଯେଉଁ ବିଶ୍ୱାସରେ ଆମେ ସେମାନଙ୍କୁ ସମର୍ଥନ ଦେଇଥିଲୁ, ସେ ବିଶ୍ୱାସଟାକୁ ସେମାନେ ରଖିଲେ ନାହିଁ। ସେମାନେ ସବୁ ମିଛ କଥା କହିଲେ, ଅନେକ ମିଛ କଥା ଓଡ଼ିଶା ଲୋକଙ୍କୁ ଭୁଆ ବୁଲେଇଲେ ଏବଂ ଭୁଆ ବୁଲେଇକି ସରକାରକୁ ଚାଲି ଆସିଛନ୍ତି।
ଆପଣଙ୍କର ସାଂସଦ ଯିଏକି ପିନାକୀ ମିଶ୍ର, ସେ ଯେଉଁଭଳି ମନ୍ତବ୍ୟ ଦେଲେ ଲୋକସଭାରେ ଯେ କେବଳ ଓଡ଼ିଶାରେ ନବୀନ ପଟ୍ଟନାୟକ, ଆମର ନରେନ୍ଦ୍ର ମୋଦିଙ୍କ ବିନା ଓଡ଼ିଶାରେ ବିକାଶ ଅସମ୍ଭବ, ଆପଣ ଏ କଥା କେମିତି କ'ଣ ବର୍ତ୍ତମାନ ଆଜି କହିଲେ?
ଦେଖନ୍ତୁ, ବିଗତ ଦିନମାନଙ୍କରେ ଆମେ ନା NDA ନା ଇଣ୍ଡିଆ ସାଙ୍ଗରେ ଥିଲୁ, ହେଲେ ବି ଓଡ଼ିଶାର ବିକାଶ ହେଉଥିଲା। ଆମର ନେତା ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶକୁ ପ୍ରାଧାନ୍ୟ ଦେଇଥିଲେ ଏବଂ ଆପଣ ଦେଖିଛନ୍ତି ଓଡ଼ିଶା କେଉଁ ଭଳିଆ ଭାବରେ ବିକାଶ ହେଇଛି।
ସେଥିରେ ବି ଦ୍ୱିମତ ହେବାର ନାହିଁ। ଏବଂ ଅନେକ ଥର ପାର୍ଲାମେଣ୍ଟରେ ବି, ଅନେକ ଥର ପାର୍ଲାମେଣ୍ଟରେ ବି ପ୍ରଧାନମନ୍ତ୍ରୀ ନିଜେ ଅନେକ ଥର ପାର୍ଲାମେଣ୍ଟରେ ନବୀନ ବାବୁଙ୍କର ଏକ୍ଜାମ୍ପଲ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯଦି ହେବ, ନବୀନ ପଟ୍ଟନାୟକ ଭଳିଆ ମୁଖ୍ୟମନ୍ତ୍ରୀ ହେବ, ସେ କୋଉ ଭଳିଆ କାମ କରୁଛନ୍ତି, ଅନ୍ୟ ସାଂସଦମାନଙ୍କୁ ସେ ଉପଦେଶ ଦେଉଥିଲେ।
ଆପଣ ବର୍ତ୍ତମାନ ଆପଣ ଯୋଉ ବିକାଶ କଥା କହୁଛନ୍ତି ବାବୁ, ଆପଣ ଯୋଉ ବିକାଶ କଥା କହୁଛନ୍ତି, 24 ବର୍ଷରେ ବିକାଶ ଯୋଉଟା ହେଇଛି ଆପଣ କଲେ, କୋଉଥିରେ ବିକାଶ? ଶିକ୍ଷାର ବିକାଶ ହେଇଛି ନା ମହିଳାମାନଙ୍କର ସଶକ୍ତିକରଣ ଯୋଉ ମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି ନା ଆପଣ ଯୋଉଭଳି ଭାବରେ କେବଳ ଆମର ଯୋଉ ଶିକ୍ଷା କ୍ଷେତ୍ରରେ ଯୋଉ ଭଳିଆ ରହିଛି ରୂପାନ୍ତରିତ, କେବଳ ରୂପାନ୍ତରିତ ହେଇଛି, ସ୍କୁଲର ଯୋଉ ରଙ୍ଗ ମାରିଦେବା ରୂପାନ୍ତରିତ, ଶିକ୍ଷାର ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ, ଆଉ ଗମନାଗମନ ବ୍ୟବସ୍ଥା ତ କହିବା ଯଥେଷ୍ଟ
ନାଇଁ, ସେଟା ଶୁଣନ୍ତୁ, ସ୍କୁଲ ମାନଙ୍କର ରୂପାନ୍ତରୀକରଣ ନ କଲେ ପିଲାମାନଙ୍କୁ ପାଠ ପଢ଼ିବେ କେମିତି? ସେ ସ୍କୁଲ ମାନଙ୍କରେ କମ୍ପ୍ୟୁଟରକରଣ ବି ହେଲା, ବହୁତ ସ୍କୁଲରେ କମ୍ପ୍ୟୁଟର ହେଲା, ବସିବା ପାଇଁ ସିଟ୍ ସୁବିଧା ହେଲା, ପିଲା ତଳେ ବସୁଥିଲେ, ସେମାନେ ଭଲ ସିଟ୍ରେ ବସିଲେ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଆମକୁ ବସିବାକୁ ଚେୟାର ଟେବୁଲ ନଥିଲା, ଆମେ ତଳେ ବସି ପାଠ ପଢ଼ୁଥିଲୁ। କିନ୍ତୁ ଆଜି ଆପଣ ଯେକୌଣସି ସ୍କୁଲରେ ଯାଆନ୍ତୁ, ଗ୍ରାମାଞ୍ଚଳ ସ୍କୁଲରେ ଯାଆନ୍ତୁ, ପିଲାମାନେ ଡେସ୍କ ଏମିତି ବୋର୍ଡ଼ ସାଙ୍ଗରେ ବସୁଛନ୍ତି, ପାଠ ପଢ଼ୁଛନ୍ତି। ବହୁତ ଡେଭଲପମେଣ୍ଟ ହେଇଛି। ଆମେ ମନା କଲେ କେମିତି ହେବ? ଆମେ ଡେଭଲପମେଣ୍ଟ କରିଥିଲୁ, ଶିକ୍ଷା କ୍ଷେତ୍ରରେ ହଉ ବା ବିଭିନ୍ନ ଗମନାଗମନ କ୍ଷେତ୍ରରେ ହଉ। ଭାରତ ବର୍ଷରେ ଓଡ଼ିଶା ଏକମାତ୍ର ରାଜ୍ୟ, ଯେଉଁ ରାଜ୍ୟ କି ଗମନାଗମନ କ୍ଷେତ୍ରରେ ଯେଉଁଠି ଯାଆନ୍ତୁ ଆପଣ ସହଜରେ ଯାଇପାରିବେ, ରାସ୍ତା ପୁରା ଚକାଚକ ଅଛି। ବାହାର ଲୋକ ଯେତେବେଳେ ଆସନ୍ତି, ସମସ୍ତେ କୁହନ୍ତି ଯେ ଓଡ଼ିଶା କା ରାସ୍ତା ଇତନା ଆଚ୍ଛା ହେ, ହମାରା ୱହାଁ କ୍ୟୁ ଖରାପ ହେ। ସେ ହିସାବରେ ଗମନାଗମନ ସବୁ ସୁବିଧା ଆମେ ରହିଛି, ବହୁତ ବିକାଶ କରିଛୁ, ତ ଦ୍ୱିମତ ହେବାର କିଛି ନାହିଁ।
ନାଇଁ ଭାଇ, ଶାନ୍ତି ଆଉ ଅହିଂସାକୁ ଆପଣ ପ୍ରାୟୋରିଟି ଆପଣ ଦଳ ଦିଏ।
କିନ୍ତୁ
ବର୍ତ୍ତମାନ ଗ୍ରାସରୁଟ୍ରେ ମାଇନରିଟି ସେଲ୍ ସେମିତି କିଛି ୱାର୍କଆଉଟ୍ କରିବେ? ବର୍ତ୍ତମାନ ଆପଣ ଅହିଂସାର ବାତାବରଣ କଥା କୁହନ୍ତୁ, ହିଂସା ଦ୍ୱେଷର କଥା କୁହନ୍ତୁ, ଇଣ୍ଟେନ୍ସିଫିକେସନ୍।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ଯେଉଁଭଳି ମନୋଭାବ ରଖୁଛନ୍ତି ଏମାନେ, ଯେଉଁ ସରକାର ଏବେ ଆସିଛନ୍ତି, ଜଣେ ଲୋକକୁ ପ୍ରାର୍ଥନା କରିବାକୁ କ'ଣ ମନା ଅଛି? ଆମର ଭାରତବର୍ଷରେ ଆମେ ସବୁ ଧର୍ମ, ସବୁ ବର୍ଗ ଆମେ ଏକ ହେଇକି ଅଛୁ। ନିଜ ନିଜ ଧର୍ମ ପାଳନ କରିବାକୁ ସମସ୍ତଙ୍କୁ ଅଧିକାର ଦିଆଯାଇଛି। କିଏ ନିଜ ଘରେ ପ୍ରେୟର କରୁଥିବ, ପ୍ରାର୍ଥନା କରୁଥିବ, ତାକୁ ଭଙ୍ଗାରୁଜା କରୁଛନ୍ତି। ଏଇଟା କ'ଣ ସରକାରର କାର୍ଯ୍ୟ? ସରକାର ଏଇଟା ଦେଖିବାର ଉଚିତ ନୁହଁ? ସେମାନଙ୍କର ଯେଉଁ ଶାଖାମାନେ ଅଛନ୍ତି, ସେ ବିଭିନ୍ନ ଦଳ, ବିଭିନ୍ନ ଶାଖା ଯେଉଁମାନେ ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି, ସେମାନେ କେଉଁଠି ଭଙ୍ଗାରୁଜା କରୁଛନ୍ତି, ଚେୟାର ଭାଙ୍ଗୁଛନ୍ତି, ପ୍ରିଷ୍ଟମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। କିଏ ଗୋଟେ ନମାଜ ପଢ଼ିଲା, ନମାଜ ପଢ଼ିବା ପାଇଁ ମନା ଅଛି ଭାଇ? ଯଦି ଗୋଟେ ମୁସଲିମ ନମାଜ ପଢ଼ୁଛି, ତାର ସମୟ ନମାଜ ପଢ଼ିବାର ହେଇଗଲା, ଯେକୌଣସି ଜାଗାରେ 2 ମିନିଟ୍ ବସିକି ସେ ଯଦି ଭଗବାନଙ୍କୁ ଡାକିଦେଲା, ଆଲ୍ଲାହଙ୍କୁ ଡାକିଦେଲା, ସେଥିରେ ପାପ କ'ଣ ଅଛି? ନମାଜ ପଢ଼ିବାକୁ ଦେଉନାହାନ୍ତି, ନମାଜ ପଢ଼ିଲା ବେଳେ ଲାତ ମାରିକିରି ବିଦା କରୁଛନ୍ତି। କୋଉ ଭଳିଆ ମାନସିକତା ଏଇଟା? ଡବଲ ଇଞ୍ଜିନ ସରକାର କହିଛନ୍ତି, ଠିକ ଅଛି, ଦେଖିବା ଡବଲ ଇଞ୍ଜିନ ସରକାର କୋଉ ଭଳିଆ ସେମାନଙ୍କର କରୁଛନ୍ତି। ଏବେ ତ ମାସେ 2 ମାସ ହେଇଛି, ଆମେ ବି ଅପେକ୍ଷା କରିବା, କିଛି ଅସୁବିଧା ନାହିଁ। କ'ଣ ସେମାନେ କରୁଛନ୍ତି ଓଡ଼ିଶାର ଡେଭଲପମେଣ୍ଟ ଆମେ ଦେଖିବୁ।
ଭାଇ, ଯୋଉ ମିଛ।
ଏବଂ ଆମେ କଦାପି ଏଇଭଳିଆ ଭାଇଚାରାକୁ ନଷ୍ଟ କରିବାକୁ ଦେବୁ ନାହିଁ। କାହିଁକି ନା ଆମେ ମୂଳରୁ ଆରମ୍ଭରୁ ଯେତେବେଳେ ବିଜୁବାବୁ ଥିଲେ, ବିଜୁବାବୁ ଅମଳରୁ ଆମେ ପୁରା ସେକୁଲାରିଜମକୁ ସପୋର୍ଟ କରି ଆସିଛୁ। କେବେ ହେଲେ ଓଡ଼ିଶାରେ ଦଙ୍ଗା ଫଙ୍ଗା ଏସବୁ ଜିନିଷ କେବେ ନଥିଲା। ଏମାନେ ନୂଆ ନୂଆ ଜିନିଷ ଆରମ୍ଭ କରୁଛନ୍ତି, କିନ୍ତୁ ଆମେ ତାକୁ ପ୍ରତିହତ କରିବୁ, ଆମେ ଜଗିବୁ, ଆମେ ପୁରା ଲୋକଙ୍କ ସାଙ୍ଗରେ ରହିବୁ। କେବେ ହେଲେ ଓଡ଼ିଶାର ଯେଉଁ ଶାନ୍ତିପ୍ରିୟ ବାତାବରଣ ଆମର ରାଜ୍ୟରେ ଅଛି, ତାକୁ ଆମେ ଭାଙ୍ଗିବାକୁ ଦେବୁନି। ଏଇଟା ମାଇନରିଟି ସେଲ୍ ଆମର ଆଜି ପଣ କରିଛି। ମୁଁ ବିଶ୍ୱାସ କରିବି ଯେ ଆମର ମାଇନରିଟି ସେଲ୍ର ସବୁ ଭାଇମାନେ ଆମ ଓଡ଼ିଶାର, ଆମର ଏଡ଼େ ସୁନ୍ଦର ରାଜ୍ୟ, ଯେଉଁ ରାଜ୍ୟରେ କି ସବୁ ଆମେ ମିଳିମିଶି ଅଛୁ, ଭାଇଚାରା ରହୁଛୁ, ଏଇଟା ଆମେ ବଜାୟ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସ୍ତାବଟା ଆଜି ପାସ୍ ହେଇଛି। ଆଜି ମୁଁ ଧନ୍ୟବାଦ ଦେବି ଆମର ନେତା ନବୀନ ପଟ୍ଟନାୟକଙ୍କୁ, ଆଜି ସେ ଆସି ଆମ ମାନଙ୍କ ଉପସ୍ଥିତ ଥିଲେ। ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ। ନମସ୍କାର।